ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ଆପଣମାନେ ତ ଜାଣିଛନ୍ତି ଶେଖା ଆଉ ଶୁଭମ ମିଶି ଦୁଇ ଜଣ କେମିତି ପ୍ଲାନ୍ କରିଥିଲେ ତାଙ୍କ ରାସ୍ତାରୁ ସଫା କରିବା ପାଇଁ ରାଣୀକୁ। ଆଉ ତାପରେ ସାଙ୍ଗମାନେ, ଯାହା ହେବାକୁ ଯାଉଛି ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ମଶାଣିରେ ଯେତେବେଳେ ରାଜ ରାଣୀକୁ ମୁଖାଗ୍ନି ଦେବାକୁ ଯାଉଥିବେ, ଠିକ୍ ସେହି ସମୟରେ ରାଣୀର ହାତ ମୁଭ୍ କରିବାକୁ ଲାଗିବ, ହାତ ଗୋଡ଼ ପୁରାପୁରି ହଲିବାକୁ ଲାଗିବ ଆଉ ରାଜ ଜାଣିପାରିବେ କି ତାଙ୍କ ରାନୀ ବଞ୍ଚିଛନ୍ତି ବୋଲି। ଏପଟେ ଶେଖା କିନ୍ତୁ ଠିକ୍ ଜାଣିଥିବ ଯେ ରାନୀ ମରିନଥିବେ ଆଉ ତାଙ୍କୁ ଜିଅନ୍ତା ଶବ କରାଯାଇଛି। ଆଉ ସେ ରାଜକୁ ବାଧ୍ୟ କରୁଥିବେ ମୁଖାଗ୍ନି ଦେବା ପାଇଁ, କିନ୍ତୁ ଶୁଭମ ମଧ୍ୟ ନିଆଁ ଦେବା ପାଇଁ ତାଙ୍କୁ କହିବେ। ହେଲେ ରାଜ କହିବେ, ମୁଁ ଜାଣିଛି ରାନୀ ବଞ୍ଚିଛନ୍ତି, ତମେ ବଞ୍ଚିଛ ରାନୀ, ଉଠ ଉଠ ରାନୀ ଉଠ। ଏମିତି କହି ରାନୀକୁ ଉଠେଇ ଆଣି ତଲେ ଶୁଆଇ ଦେଇ ରାଜ ବହୁତ ଜୋରରେ କାନ୍ଦୁଥିବେ, ଉଠ ରାନୀ ଉଠ ବୋଲିକି। ହେଲେ ଯେହେତୁ ରାନୀକୁ ଏତେ ଏତେ ମେଡ଼ିସିନ ଦେଇଥିବେ ଯେ ରାନୀର ହାତ ଗୋଡ଼ ମୁଭ୍ କରିବା ତ ଦୂର କଥା, ମୁଭ୍ ଭଲସେ କରୁନଥିବେ। ତାପରେ ଶେଖା କହିବେ, ରାଜ, ରାନୀ ଅଲରେଡ଼ି ମରି ସାରିଛନ୍ତି, ସେ କେମିତି ବଞ୍ଚିବେ? ରାଜ କହିବେ, ଖୁଡ଼ି ଠିକ୍ କହୁଥିଲେ ବାପା, ରାନୀ ହାତ ମୁଭ୍ କରୁଛି, ମୁଁ ନିଜେ ଦେଖିଛି, ସେ ବଞ୍ଚିଛନ୍ତି ବାପା। ତାପରେ ଶେଖା କହିବେ, ରାଜ, ରାନୀ ମରିଯାଇଛନ୍ତି, ଚିତା ଉପରୁ ଶବକୁ ଏମିତି ଉଠେଇ ଅଣାଯାଏନି। ତାପରେ ରାଜ କହିବେ, ରାନୀ ବଞ୍ଚିଛନ୍ତି ଏକଥା ସତ, ମୁଁ କେମିତି ସମସ୍ତଙ୍କୁ ବୁଝେଇକି କହିବି କି ରାନୀ ବଞ୍ଚିଛନ୍ତି? ତାପରେ ରାଜର ପିଉସୀ ମା ମଧ୍ୟ ରାନୀର ହାତ ମୁଭ୍ କରିବାର ଦେଖିଥିବେ ଆଉ ସେ ତାଙ୍କ ଭାଇକୁ କହିବେ, ରାନୀ ବଞ୍ଚିଛନ୍ତି ଜୟଶଙ୍କର। ତାପରେ ସାଙ୍ଗମାନେ, ରାନୀକୁ ରାଜ ହସ୍ପିଟାଲକୁ ନେଇକି ଆଣି ଆସିବେ। ରାଜ କହିବେ ଆଉ ଡକ୍ଟର ଡକ୍ଟର ବୋଲି ଜୋରରେ ଡାକିବାକୁ ଲାଗିବେ। ଜୟଶଙ୍କର ମଧ୍ୟ ଡକ୍ଟରକୁ ଷ୍ଟ୍ରେଚର ଆଣିବାକୁ କହିବେ, ରାନୀ ବଞ୍ଚିଛନ୍ତି। ତାପରେ ଡକ୍ଟର ସମସ୍ତଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ଶେଖା କହିବେ, ପ୍ଲିଜ୍ ଆପଣମାନେ ଭିତରକୁ ନେଇକି ଯାଆନ୍ତୁ ଆଉ ପ୍ଲିଜ୍ ଭଲକି ତାଙ୍କୁ ଇଏ କରନ୍ତୁ, ଟେଷ୍ଟ କରନ୍ତୁ। ତାପରେ ଡକ୍ଟର ଷ୍ଟ୍ରେଚର ଆଣିବା ପାଇଁ କହିବେ। ରାଜ କହିବେ, ଡକ୍ଟର ଠିକ୍ ସେ ଭଲ କରି ଚେକ୍ କରନ୍ତୁ, ଲାଷ୍ଟ ଟାଇମ୍ ଯେମିତି କରିଥିଲେ ସେମିତି କରିବେନି ପ୍ଲିଜ୍, ମୋ ସ୍ତ୍ରୀ ବଞ୍ଚିଛନ୍ତି। ତାଙ୍କ ପିଉସୀ ମା କହିବେ, ଆମେ ସମସ୍ତେ ଦେଖିଛୁ ରାନୀଙ୍କ ନିଶ୍ୱାସ ଚାଲୁଛି, ତୁ ବ୍ୟସ୍ତ ହନି ରାଜ, ସବୁକିଛି ଠିକ୍ ହୋଇଯିବ, ଥରେ ଡକ୍ଟର ଠିକ୍ କରିଦେବେ, ତାପରେ ଦେଖିବୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ରାଣୀ ବଞ୍ଚିଛନ୍ତି ନା ରାଜ ରାନୀଙ୍କ ଜୀବନ ବଞ୍ଚେଇ ପାରିବେ? ଯଦି ହଁ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।